ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାତ୍ୟା ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ସାଇକ୍ଲୋନିକ୍ ଝଡ଼ ଜାଭେଦକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହା ପୂର୍ବରୁ ଜାଭେଦ ଝଡ଼ ଯୋଗୁଁ ରେଳବାଇ 95ଟି ଟ୍ରେନ୍କୁ ବାତିଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ପୁଣି ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। 33 ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ପରେ ଢେଙ୍କାନାଳ ସହରର କୁଞ୍ଜକାନ୍ତସ୍ଥିତ ଯୁକ୍ତ 2 ଆବାସିକ କଲେଜକୁ ସିଲ୍ କରାଯାଇଛି। କଲେଜ ସହ ହଷ୍ଟେଲ ବିଲ୍ଡିଂକୁ ମଧ୍ୟ ସିଲ୍ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ନ ଆସୁଣୁ ପରିବା ବଜାରରେ ଲାଗିଲା ନିଆଁ, 60 ତଳକୁ ପରିବା ନାହିଁ। ସୂଚନା ଅନୁସାରେ ବାତ୍ୟା ଆସୁଛି, ସେଥିପାଇଁ କଳାବଜାରୀ ଦିନକୁ ଦିନ ବୃଦ୍ଧି ପାଉଛି। ସେପଟେ ଦରଦାମ ହଠାତ୍ ଆକାଶ ଛୁଆଁ ହୋଇଛି। ଟମାଟୋ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ବିନ୍ସ 60, ପୋଟଳ ଦର ବି 60ରେ ପହଞ୍ଚିଛି। ଏନେଇ ଖାଉଟିମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିବାର ଜଣାପଡ଼ିଛି। ଖବର, ନଭେମ୍ବର ମାସରେ ମାରୁତି କମ୍ପାନୀର ହୋଇଛି ଅଧିକ ବିକ୍ରି, ଅନ୍ୟ ସବୁ କମ୍ପାନୀ ସହିଛନ୍ତି କ୍ଷତି। କାରଣ ନଭେମ୍ବର ମାସରେ ମାରୁତି ସୁଜୁକି ମାସିକ ବିକ୍ରୟ 0.61% ବୃଦ୍ଧି ପାଇ 1,39,184 ୟୁନିଟ୍ରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁଗଲ କାର୍ଡ ସୂଚନା ସଞ୍ଚୟ କରିବ ନାହିଁ। କାରଣ ଜାନୁଆରୀ 1, 2022ରୁ ଗୁଗଲ ଗ୍ରାହକଙ୍କ କାର୍ଡ ବିବରଣୀ ଯେପରିକି କାର୍ଡ ନମ୍ବର ଏବଂ ସମାପ୍ତି ତାରିଖ ଇତ୍ୟାଦି ସଞ୍ଚୟ କରିବ ନାହିଁ। ଏଭଳି ପରିସ୍ଥିତିରେ ଜାନୁଆରୀ 1ରୁ ମ୍ୟାନୁଆଲ ଅନଲାଇନ୍ ପେମେଣ୍ଟ କରିବା ବେଳେ ଆପଣଙ୍କୁ ଆପଣଙ୍କର ଡେବିଟ୍, କ୍ରେଡ଼ିଟ୍ କାର୍ଡ଼ ନମ୍ବର, ସମାପ୍ତି ତାରିଖ ଏବଂ ଅନ୍ୟାନ୍ୟ ସୂଚନା ଲେଖିବାକୁ କିମ୍ବା ନୋଟ୍ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ସରକାର ସ୍କୁଲ ବନ୍ଦ ଘୋଷଣା କରିଛନ୍ତି। କାରଣ ପ୍ରଦୂଷଣ ସ୍ତରକୁ ଦୃଷ୍ଟିରେ ରଖି ଦିଲ୍ଲୀର ସବୁ ସ୍କୁଲ ବନ୍ଦ କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 11 ଦିନରେ ପହଞ୍ଚିଲା ତପସ୍ୱିନୀଙ୍କ ଧାରଣା, ଆଜି ମାମଲାର ଶୁଣାଣି ହେବ। କାରଣ ତପସ୍ୱିନୀଙ୍କ ଗୋଟିଏ ଜିଦ୍, ସ୍ୱାମୀଙ୍କ ସହ ରହିବି। ହେଲେ ଆଜି ଏହି ମାମଲାର କୋର୍ଟରେ ଶୁଣାଣି ହେବାରେ ରହିଛି। ଏହା ସହ ଛାଡ଼ପତ୍ର ନିମନ୍ତେ ସ୍ୱାମୀ କୋର୍ଟରେ ଦାୟର କରିଥିବା ମାମଲାରେ ଶ୍ୱଶୁର ଘରେ ରହି ସ୍ୱାମୀଙ୍କ ସହ ଲଢ଼ିବେ ବୋଲି ତପସ୍ୱିନୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ତୃତୀୟ ଡୋଜ୍ ଟିକା ନୀତି 14 ଦିନରେ ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। କାରଣ କରୋନାର ନୂଆ ଭାରିଏଣ୍ଟକୁ ନେଇ ଭାରତ ମଧ୍ୟ ଚିନ୍ତା ପ୍ରକାଶ କରିଛି। ସେପଟେ ଦିନକୁ ଦିନ ନୂଆ ଷ୍ଟ୍ରେନ୍ ସାରା ବିଶ୍ୱରେ ଆତଙ୍କ ଖେଳାଉଥିବା ବେଳେ ଏପଟେ ଭାରତୀୟ ଲୋକମାନଙ୍କୁ ପୁଣି ଥରେ ତୃତୀୟ ଡୋଜ୍ ଦେବା ପାଇଁ ମୋଦି ସରକାର ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 252 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 148 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 104 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ ବୟସ୍କ 54 ଜଣ ଶିଶୁ କିଶୋର ପଜିଟିଭ୍ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଷ୍ଟ୍ରେନ୍ ଓମିକ୍ରନ୍କୁ ନେଇ ଓଡ଼ିଶାରେ ବଢ଼ିଲାଣି ଚିନ୍ତା। କାରଣ ଓମିକ୍ରନ୍ ରିସ୍କ ଦେଶରୁ ରାଜ୍ୟକୁ ଫେରିଛନ୍ତି 380 ଜଣ। 28 ତାରିଖ ସୁଦ୍ଧା ଓଡ଼ିଶାକୁ ଆସିଛନ୍ତି 224 ଜଣ। ଏହାପରେ 29 ତାରିଖରେ ଆସିଛନ୍ତି ଆଉ 156 ଜଣ। ସେମାନଙ୍କର ସବୁ ପ୍ରକାର ଟେଷ୍ଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭାରତ ଓ ରୁଷ ମଧ୍ୟରେ ସୈନ୍ୟ ସମ୍ବନ୍ଧକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ଦୁଇ ଦେଶର ରାଷ୍ଟ୍ରାଧ୍ୟକ୍ଷ ମଧ୍ୟରେ ବୈଠକ ହେବାକୁ ଯାଉଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବୈଠକରେ ଭାରତ 7.5 ଲକ୍ଷ AK-20 assault rifle ଆମଦାନୀ ଉପରେ ରାଜିନାମା କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି କରି ଗରିବ ଓଡ଼ିଆଙ୍କୁ ତାଙ୍କ ହକ ପାଇବାରୁ ବଞ୍ଚିତ କରିଛନ୍ତି ଓଡ଼ିଶା ସରକାର। ଏନେଇ ବିଜେପି ନେତା ଗୋଲକ ମହାପାତ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, 13 ଜିଲ୍ଲା ପ୍ରତି ଜୱାଦ ବିପଦ, ଆଲର୍ଟରେ ସେନା ଓ ଏନ୍ଡିଆର୍ଏଫ୍। ସୂଚନା ଅନୁସାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ଜୱାଦର ରୂପ ନେବ। ସେପଟେ ଏଥିପାଇଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ଏହା ସହିତ 32ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଥିବା ବେଳେ ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ସେପଟେ 13ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ସହିତ 8 ସୂତ୍ରୀୟ ଚେକ୍ ଲିଷ୍ଟ ଓ ବନ୍ୟା ପାଇଁ ଜାରି ଏସ୍ଓପି ଆଧାରରେ ପଦକ୍ଷେପ ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, 10 କୋଟି ଲୋକଙ୍କୁ ମିଳିଲା ଇ ଶ୍ରମ କାର୍ଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ସେମାନଙ୍କ ସାମାଜିକ ସୁରକ୍ଷାରେ ହିଁ ଲୁଚିଛି ଦେଶର ମଜବୁତ ଭବିଷ୍ୟତ। କାରଣ ଇ ଶ୍ରମ ପୋର୍ଟାଲରେ ସାରା ଦେଶରେ 10 କୋଟି ଲୋକ ରେଜିଷ୍ଟ୍ରେସନ କରିସାରିଲେଣି। ସେମାନଙ୍କୁ ସମସ୍ତଙ୍କୁ ଇ ଶ୍ରମ କାର୍ଡ଼ ମଧ୍ୟ ପ୍ରଦାନ କରାଯାଇଛି। ସେପଟେ ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେଡ ଶ୍ରମିକଙ୍କ ଡାଟାବେସ୍ ପ୍ରସ୍ତୁତ ହେବ। ପୋର୍ଟାଲରେ ଯୋଡ଼ି ହୋଇଥିବା ଶ୍ରମିକଙ୍କ ପିଏମ୍ ସୁରକ୍ଷା ବୀମା ଯୋଜନା ଅନୁସାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିବ। ବୀମା ପାଇଁ ପ୍ରିମିୟମ ଆଉ ଆବଶ୍ୟକତା ନାହିଁ ବୋଲି ଜଣାପଡ଼ିଛି। ସେହିଭଳି ଦୁର୍ଘଟଣାରେ ମୃତ୍ୟୁ ଅଥବା ସମ୍ପୂର୍ଣ୍ଣ ବିକଳାଙ୍ଗ ହେଲେ 2 ଲକ୍ଷ ବା ଆଂଶିକ ଭିନ୍ନକ୍ଷମ ହେଲେ 1 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଖବର, 5Gକୁ ନେଇ ଭାରତର ପ୍ରସ୍ତୁତି। କାରଣ ପଞ୍ଚମ ପିଢ଼ିର ଟେଲିକମ୍ ସେବା ଶୀଘ୍ର ଭାରତରେ ଏକ ବିପ୍ଳବ ଆଣିବ। ଏହା ଆମେ କହୁନାହୁଁ, ଏକ ରିପୋର୍ଟ ଆସିଛି। 2027 ସୁଦ୍ଧା ଭାରତରେ 5G ସେବା ପ୍ରଦାନ କରାଯିବ ଲୋକଙ୍କୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି କରୁଛି ଆନ୍ଦୋଳନ। ରାଜରାସ୍ତାରୁ ରାଜଭବନ ପହଞ୍ଚିଛି ଦରଦାମ ବୃଦ୍ଧି ତାତି। ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ବିଜେଡି ଦେଇଛି ଧାରଣା। ଏଥିରେ ମହିଳା, ଯୁବ, ଛାତ୍ର ଓ ବିଜେଡି କର୍ମୀ ସାମିଲ ହୋଇଥିବାର ଜଣାପଡ଼ିଛି। ଖବର, ଡିସେମ୍ବର 15ରେ ବିଧାନସଭା ସମ୍ମୁଖରେ କିଷାନ କଂଗ୍ରେସର ଧାରଣା ଓ ପ୍ରତିବାଦ। କାରଣ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ପନିପରିବା ଦରଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଏବଂ ତୈଳ ଦର ବୃଦ୍ଧି ପାଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ସେପଟେ ଡିସେମ୍ବର 15 ତାରିଖରେ ବିଧାନସଭା ସମ୍ମୁଖରେ କିଷାନ କଂଗ୍ରେସର ଧାରଣା ଓ ପ୍ରତିବାଦ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର, 40 ବର୍ଷରୁ କମ ଲୋକଙ୍କୁ ଆଟାକ୍ କରୁଛି ଓମିକ୍ରନ୍। ସୂଚନା ଅନୁସାରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ ପଡ଼ିଛି। ସେପଟେ ବୈଜ୍ଞାନିକମାନେ କହିଛନ୍ତି ଯେ ଓମିକ୍ରନ୍ ଯୁବକମାନଙ୍କୁ ଅଧିକ ସଂକ୍ରମିତ କରୁଛି। ଏଯାଏଁ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ଦୈନିକ ସଂକ୍ରମିତ ବୟସ 40 ବର୍ଷ ନହେଲେ ବି ତାଠାରୁ କମ ରହିଛି ବୋଲି ଜଣାପଡ଼ିଛି। ଅର୍ଥାତ୍ ନୂଆ ଷ୍ଟ୍ରେନ୍ 40 ବର୍ଷରୁ କମ ଯୁବକଙ୍କୁ ଅଧିକ ଆକ୍ରାନ୍ତ କରୁଥିବାର ଖବର ମିଳିଛି। ଖବର, ଏହି ବ୍ଲଡ ଗ୍ରୁପର ଲୋକଙ୍କୁ କରୋନା ସଙ୍କଟ ବେଶୀ, ନୂତନ ଅଧ୍ୟୟନରୁ ହେଲା ଖୁଲାସା। ସୂଚନା ଅନୁସାରେ ଦିଲ୍ଲୀର ବିଶେଷଜ୍ଞଙ୍କ କହିବା ଅନୁସାରେ ଯେଉଁ ଲୋକଙ୍କ ବ୍ଲଡ ଗ୍ରୁପ ଏ, ବି ଓ RH ସହିତ ରହିଛି, ସେମାନେ କରୋନା ଭାଇରସ ପ୍ରତି ଅଧିକ ସମ୍ବେଦନଶୀଳ। ଅନ୍ୟପଟେ ଯେଉଁମାନଙ୍କ ବ୍ଲଡ ଗ୍ରୁପ ଓ, AB, RH ରହିଛି, ସେମାନଙ୍କୁ କରୋନା ସଙ୍କଟ କମ ରହିବ ବୋଲି ଜଣାପଡ଼ିଛି। ଖବର, ମାଡ଼ି ଆସୁଛି ବାତ୍ୟା, କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପକାଇବ ଜାଣି ନିଅନ୍ତୁ। କାରଣ ସାମୁଦ୍ରିକ ଝଡ଼ ଜୱାଦ ଖୁବ୍ ଶୀଘ୍ର ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏହି ବାତ୍ୟା 4 ତାରିଖ ଅର୍ଥାତ୍ ଶନିବାର ଦିନ ସ୍ଥଳଭାଗ ଛୁଇଁବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ। ଏହି ବାତ୍ୟା ପ୍ରଭାବରେ ଗଜପତି, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାରେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତାହା ସହିତ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା, କନ୍ଧମାଳ, କୋରାପୁଟ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସହିତ ସେପଟେ ପବନର ବେଗ 70ରୁ 80 କିମି ବହିବ। ତାହା ସହିତ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 110ରୁ 120 ଛୁଇଁପାରେ ବୋଲି ସୂଚନା ମିଳିଛି। ସମ୍ପୂର୍ଣ୍ଣ ଦେଖିଦେବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।